ବ୍ୟାରିକେଡ୍ ଭାଙ୍ଗିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ସହିତ ଆଜ୍ଞା, ପାଣିମାଡ଼ ଆଜ୍ଞା, ପାଣିମାଡ଼ କରାଯାଉଛି ଆଜ୍ଞା। ଦେଖୁଛନ୍ତି ଯେ ପ୍ରତିବାଦର ସ୍ୱର ଲୋଅର ପିଏମ୍ଜିରେ ସବୁଆଡ଼େ ଛାଇ ଯାଇଛି ଏବଂ କୋଉଠି ନା କୋଉଠି ଯେତେବେଳେ ଛାତ୍ର ଏବଂ ଯୁବ ବିଭିନ୍ନ ବର୍ଗର ଲୋକମାନେ ଏଠିକି ଆସୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦର ସ୍ୱର ଏମିତି ଲମ୍ବିଛି, ଯେତେବେଳେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ତାଙ୍କ ଉପରକୁ ପାଣିମାଡ଼ କରାଯାଇଛି ଏବଂ ପୋଲିସ ପକ୍ଷରୁ ଏ ପାଣିମାଡ଼ କରାଯାଇଛି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସରକାର ଡରୁଛନ୍ତି ବୋଲି ତାଙ୍କର ସିଧାସଳଖ ଭାବରେ ଅଭିଯୋଗ ହେଉଛି ଏବଂ ସମସ୍ତ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ସେମାନେ ବିଡିଓ ସରକାରୀ ଅଫିସରଙ୍କ ଉପରେ ନ୍ୟସ୍ତ କରିଦେବାକୁ ବସିଛନ୍ତି, ଏହାର ଫଳରେ ଜନପ୍ରତିନିଧିମାନେ ରହିଛନ୍ତି, ସଭ୍ୟ ଏମାନଙ୍କ କଥା କୁହନ୍ତି, ଏମାନଙ୍କ ଉପରେ ସିଧାସଳଖ ଭାବରେ ପ୍ରଭାବ ପଡ଼ିବ। ଆପଣ ଦେଖୁଛନ୍ତି।